Good morning Odisha. ଆଜି ସେପ୍ଟେମ୍ବର 23 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ସହଯୋଗ ଜାରି ରଖିଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ବହୁତ ସାରା ନିଯୁକ୍ତିର ସୂଚନା ଦେଇଛନ୍ତି। ଆମେ ଚେଷ୍ଟା କରିଛୁ ଆପଣମାନଙ୍କୁ ବହୁତ ସାରା ସୂଚନା ଦେବା ପାଇଁ। ଆଜି ଆପଣମାନଙ୍କୁ ଗୋଟିଏ ସୂଚନା ଦେଇଛୁ ଏବଂ ଆଗାମୀ ଦିନଠାରୁ ଆପଣମାନେ ସଠିକ୍ ଭାବେ ଯେତେ ବି ଯାହା ବି ନିଯୁକ୍ତି ସୂଚନା ଆସୁଛି, ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ନମ୍ବର 1, ମାର୍ଚ୍ଚ ସୁଦ୍ଧା ସବୁ ବଡ଼ ଗାଡ଼ିରେ ଲାଗିବ ଟ୍ରାକିଂ ପାନିକ୍ ଡିଭାଇସ୍। ଏଣିକି ସବୁ ବଡ଼ ଗାଡ଼ିରେ ଲାଗିବ ଟ୍ରାକିଂ ପାନିକ୍ ଡିଭାଇସ୍। ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ୍ ଲାଗିବ। ଏନେଇ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଗାଡ଼ିର ଅବସ୍ଥିତି ନେଇ ଏହି ଟ୍ରାକିଂ ଡିଭାଇସ୍ ସୂଚନା ଦେବ। କେବଳ ସେତିକି ନୁହେଁ, ପାନିକ୍ ବଟନ୍ ମଧ୍ୟ ଚାଳକଙ୍କୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେବ। ଭୁବନେଶ୍ୱରରେ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିବ। କୌଣସି ଦୁର୍ଘଟଣା ଘଟିଲେ କିମ୍ବା ଯାତ୍ରୀଙ୍କର କୌଣସି ଯଦି ଅସୁବିଧା ହୁଏ, ତେବେ ଯାତ୍ରୀ ପାନିକ୍ ବଟନ୍ ଦବାଇବା ଦ୍ୱାରା ଏହା କଣ୍ଟ୍ରୋଲ ରୁମ୍କୁ ଜଣାପଡ଼ିଯିବ। 2022 ଡିସେମ୍ବର 31 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକ ପାଇଁ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। 2023 ମାର୍ଚ୍ଚ 31 ସୁଦ୍ଧା ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ଚାଳକ ବାଧ୍ୟ ବୋଲି ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 2, ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପରୀକ୍ଷା। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପରୀକ୍ଷା। ଇଂରାଜୀ ଭାଷା ସହ ଓଡ଼ିଆରେ ବି ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ପ୍ରିଲିମ୍, ମେନ୍ ଓ ଇଣ୍ଟରଭ୍ୟୁ ସବୁକିଛି ପୂର୍ବରୁ ଇଂରାଜୀରେ ହେଉଥିବା ବେଳେ ଏବେ ଓଡ଼ିଆ ଭାଷାରେ ବି ହେବ। ପରୀକ୍ଷାର୍ଥୀମାନେ ନିଜ ଇଚ୍ଛା ମୁତାବକ ଏହି ଦୁଇଟି ମଧ୍ୟରୁ ଯେକୌଣସି ଭାଷାକୁ ବାଛି ପରୀକ୍ଷା ଦେଇପାରିବେ। ଦୀର୍ଘ ଦିନର ଦାବି ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି। ଏହାଫଳରେ ଅଧିକ ପରୀକ୍ଷାର୍ଥୀ ଏବେ ଓଏସ୍ ପରୀକ୍ଷା ଦେବାକୁ ଆଗ୍ରହୀ ହେବେ ବୋଲି କୁହାଯାଉଛି। ନମ୍ବର 3, 27ରେ ଜାପାନ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 27ରେ ଜାପାନ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମୋଦି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେ ବୋଲି ବହିର୍ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଗୁରୁବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସିଞ୍ଜୋ ଆବେ ଜାପାନର ନାରା ସହରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରୁଥିବା ସମୟରେ ତାଙ୍କୁ ଜଣେ ବ୍ୟକ୍ତି ପଛପଟୁ ଗୁଳି କରିଥିଲେ। ସିଞ୍ଜୋଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ଜୁଲାଇ 8ରେ ସିଞ୍ଜୋଙ୍କ ପରଲୋକ ଘଟିଥିଲା। ନମ୍ବର 4, 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ଗୁରୁବାରଠୁ ରାଜ୍ୟରେ ଲଘୁଚାପ ପ୍ରଭାବ କମିଛି, ଯାହାଫଳରେ ବର୍ଷାର ପରିମାଣ ମଧ୍ୟ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ 1 ଜୁନରୁ 22 ସେପ୍ଟେମ୍ବର 114 ଦିନ ମଧ୍ୟରେ 1158.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ରାଜ୍ୟରେ ମୌସୁମୀ ଋତୁର 122 ଦିନର ବର୍ଷା 1155.3 ମିଲିମିଟରକୁ ଅତିକ୍ରମ କରିଯାଇଛି। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା 1107.2 ମିଲିମିଟର ତୁଳନାରେ 5% ଅଧିକ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ନମ୍ବର 5, ସଂଖ୍ୟାଲଘୁ ପ୍ରସଙ୍ଗ ୟୁଏନ୍ରେ ପାକିସ୍ତାନର ମୁହଁ ବନ୍ଦ କରିଦେଲା ଭାରତ। ସଂଖ୍ୟାଲଘୁ ପ୍ରସଙ୍ଗରେ ପଡ଼ୋଶୀ ପାକିସ୍ତାନ ଜାତିସଂଘରେ ଭାରତକୁ ଘେରାଇବାକୁ ଉଦ୍ୟମ କରିଥିଲା। ତେବେ ଏଥିରେ ବିଫଳ ହୋଇଛି। ଜାତିସଂଘରେ ଭାରତର ଯୁଗ୍ମ ସଚିବ ଶ୍ରୀନିବାସ ଗୋତ୍ରୁ ପାକିସ୍ତାନ କେବଳ ସଂଖ୍ୟାଲଘୁର ଲେକ୍ଚର ଦେଉଥିବା କହିଛନ୍ତି। ୟୁଏନ୍ଇଏସ୍ରେ ପାକ୍ ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋ ଜର୍ଦାରୀ ସଂଖ୍ୟାଲଘୁଙ୍କ ଅଧିକାର ନେଇ ଭାରତରେ ଇସଲାମୋଫୋବିଆ କଥା କହିଥିଲେ। ସେ ଭାରତରେ କଶ୍ମୀର ଓ ସଂଖ୍ୟାଲଘୁଙ୍କ ପ୍ରସଙ୍ଗ ଉଠାଇଥିଲେ। ତେବେ ଶ୍ରୀନିବାସ ଗୋତ୍ରୁ ଏହା ଜବାବ ରଖି ବିଡ଼ମ୍ବନାର କଥା ପାକିସ୍ତାନ ସଂଖ୍ୟାଲଘୁଙ୍କ ଅଧିକାର ସମ୍ପର୍କରେ କହୁଛି। ତେବେ ପାକିସ୍ତାନ ସଂଖ୍ୟାଲଘୁଙ୍କ ଅଧିକାର ଦୀର୍ଘ ଇତିହାସ ରହିଛି ବୋଲି ସେ କହିଥିଲେ। ନମ୍ବର 6, ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସରିଲା ଛତିଶା ନିଯୋଗ ବୈଠକ, ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ସମସ୍ତ ନିଯୋଗର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ କାର୍ତ୍ତିକ ପୂର୍ଣ୍ଣିମା ନୀତିକ୍ରାନ୍ତି ଚୂଡ଼ାନ୍ତ ହେବା ସହିତ ଏହା ଉପରେ ଛତିଶା ନିଯୋଗ ମୋହର ମାରିଛି। ସେହିପରି ହବିଷ୍ୟାଳି ଶୃଙ୍ଖଳିତ ଦର୍ଶନ ଓ ଶୃଙ୍ଖଳିତ ନୀତି, ମହାପ୍ରସାଦ ଯୋଗାଣ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ବୋଲି ସ୍ଥିର ହୋଇଛି। ସେପଟେ ଆସନ୍ତା ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଏବଂ ନଭେମ୍ବର 8ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 24 ରାତି ଓ ନଭେମ୍ବର 8 ଅପରାହ୍ନରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଉଛି। ନମ୍ବର 7, ଜ୍ଞାନବାପୀ ଶୃଙ୍ଗାର ଗୌରୀ ମାମଲା 29 ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି। ଜ୍ଞାନବ୍ୟାପୀ ମସଜିଦ୍ ଶୃଙ୍ଗାର ଗୌରୀ ମାମଲାରେ ଗୁରୁବାର ଶୁଣାଣି ଶେଷ ହୋଇଛି। ଏହି ବିବାଦ ମାମଲାରେ ବାରାଣସୀ ଜିଲ୍ଲା କୋର୍ଟରେ ଶୁଣାଣି ହୋଇଥିଲା। ଏଠାରେ ଉଭୟ ପକ୍ଷ ମତ ରଖିଥିଲେ। 8 ସପ୍ତାହ ପରେ ଶୁଣାଣି ପାଇଁ ଦାବି ଉପରେ ମୁସଲମାନ ପକ୍ଷ ଜିଦ୍ ଧରିଥିଲେ।
ସେପ୍ଟେମ୍ବର 29କୁ କୋର୍ଟ ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, କଂଗ୍ରେସର ଅଧ୍ୟକ୍ଷ ହେବା କେବଳ ଏକ ପଦବୀ ନୁହେଁ, ବରଂ ବିଶ୍ୱାସର ପ୍ରତୀକ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପ୍ରକ୍ରିୟା ସେପ୍ଟେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଦଳର ନେତା ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଦୌଡ଼ରେ ଜଡ଼ିତ ନେତାମାନଙ୍କୁ ଉପଦେଶ ଦେଇଛନ୍ତି। ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗୁରୁବାର କହିଛନ୍ତି, କଂଗ୍ରେସର ଅଧ୍ୟକ୍ଷ ହେବା କେବଳ ଏକ ପଦବୀ ନୁହେଁ, ବରଂ ଏହା ବିଶ୍ୱାସର ପ୍ରତୀକ। ଏହା ଭାରତର ଦର୍ଶନକୁ ପ୍ରତିପାଦିତ କରେ। ଯେଉଁମାନେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେମାନଙ୍କ ପାଇଁ ମୋର ପରାମର୍ଶ ହେଉଛି, ଆପଣ ଯେଉଁ ପଦବୀ ପାଇବାକୁ ଯାଉଛନ୍ତି ତାହା ଐତିହାସିକ। ଏହା କେବଳ ଏକ ସଂଗଠନର ପଦବୀ ନୁହେଁ, ବରଂ ଏକ ଆଦର୍ଶଗତ ପଦବୀ, ଯାହା ଏକ ବିଶ୍ୱାସକୁ ପ୍ରତିପାଦିତ କରେ। ନମ୍ବର 9, ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଟିକେଟ୍ କିଣିବାକୁ ଦଳାଚକଟା, ଲାଠିଚାର୍ଜ କଲା ପୋଲିସ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ସେପ୍ଟେମ୍ବର 25ରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଟିକେଟ୍ ବିକ୍ରିରୁ ହଙ୍ଗାମା ସୃଷ୍ଟି ହୋଇଛି। ଟିକେଟ୍ କିଣିବା ପାଇଁ ଷ୍ଟାଡିୟମ ବାହାରେ ଏତେ ଭିଡ଼ ହୋଇଥିଲା ଯେ ପୋଲିସ ସେମାନଙ୍କୁ ରୋକିବାକୁ କାଠିକର ପାଠ ହୋଇଥିଲା। କ୍ରିକେଟ ପ୍ରେମୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନମ୍ବର 10, ୟୁପି ବିଧାନସଭାରେ ସିଆର୍ପିସି ସଂଶୋଧନ ବିଲ୍ ଆଗତ। ମହିଳାଙ୍କ ପ୍ରତି ଗୁରୁତର ଅପରାଧ ମାମଲାରେ ମିଳିବନି ଆଗୁଆ ଜାମିନ। ଉତ୍ତରପ୍ରଦେଶ ବିଧାନସଭାର ମୌସୁମୀ ଅଧିବେଶନରେ ଗୁରୁବାର ସିଆର୍ପିସି ସଂଶୋଧନ ବିଲ୍ ଆଗତ ହୋଇଛି। ଏହି ବିଲ୍ ଅନୁସାରେ ଗୁରୁତର ମହିଳା ଅପରାଧ ମାମଲାରେ ଅଭିଯୁକ୍ତଙ୍କୁ ଆଉ ଆଗୁଆ ଜାମିନ ମିଳିବନି। ମହିଳାଙ୍କ ଉପରେ ହୋଇଥିବା ଗୁରୁତର ଅପରାଧ ମାମଲାରେ ଆଗୁଆ ଜାମିନ ପ୍ରାବଧାନ ଏବେ ଶେଷ ହେବାକୁ ଯାଉଛି। ରାଜ୍ୟରେ ମହିଳାଙ୍କ ବୃଦ୍ଧି ପାଉଥିବା ଅପରାଧକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 11, ହିଜାବ ମାମଲା ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକରେ ହିଜାବ ନିଷେଧାଦେଶ ବିରୋଧରେ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟରେ ପୁଣି ଶୁଣାଣି ହୋଇଛି। ଶୁଣାଣି ପରେ ସୁପ୍ରିମକୋର୍ଟ ଏହି ରାୟ ସଂରକ୍ଷିତ ରଖିଛନ୍ତି। ଶୁଣାଣି ସମୟରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପ୍ରଭୁଲିଙ୍ଗ ନବଦଗୀ ଯୁକ୍ତି ଉପସ୍ଥାପନ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ସଲମାନ ଖୁର୍ସିଦ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ନମ୍ବର 12, ଶିବାଜୀ ପାର୍କ ଦଶହରା ରାଲି ପାଇଁ କାହାକୁ ମିଳିଲାନି ଅନୁମତି। ମହାରାଷ୍ଟ୍ରରେ ଶିବାଜୀ ପାର୍କ ଦଶହରା ରାଲି ପାଇଁ ଉଦ୍ଧବ ଠାକରେ ଅବା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମର୍ଥକ କାହାକୁ ମଧ୍ୟ ଅନୁମତି ମିଳିନାହିଁ। ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଏନେଇ ଗୁରୁବାର ସୂଚନା ପ୍ରଦାନ କରିଛି। ଅକ୍ଟୋବର 5ରେ ଶିବାଜୀ ପାର୍କରେ ରାଲିର ଆୟୋଜନ କରିବା ପାଇଁ ଉଦ୍ଧବଙ୍କ ସମର୍ଥକ ବମ୍ବେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଏହାର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ନମ୍ବର 13, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। କଂଗ୍ରେସ ଅଧ୍ୟକ୍ଷ ପଦବୀ ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତା ମଧୁସୂଦନ ମିସ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଘୋଷିତ କାର୍ଯ୍ୟସୂଚୀ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 24 ସେପ୍ଟେମ୍ବରରୁ 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ହେବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ହେଉଛି ଅକ୍ଟୋବର 8। ଗୋଟିଏରୁ ଅଧିକ ପ୍ରାର୍ଥୀ ହେଲେ ଅକ୍ଟୋବର 17ରେ ଭୋଟ ଗ୍ରହଣ କରାଯିବ ଏବଂ ଅକ୍ଟୋବର 19ରେ ଫଳାଫଳ ଘୋଷଣା କରାଯିବ। ସୂଚନାଯୋଗ୍ୟ, କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଗରେ ଅଛନ୍ତି। ନମ୍ବର 14, ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡ। ଚାଇନାର ପୂର୍ବତନ ଆଇନ ମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତିର ଗୁରୁତର ଅଭିଯୋଗ ପ୍ରମାଣିତ ହୋଇଛି। ଏହାପରେ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଚାଇନାରେ ଦୁର୍ନୀତିଗ୍ରସ୍ତ ଲୋକଙ୍କ ପାଇଁ ସ୍ଥାନ ନାହିଁ, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ବୋଲି କୋର୍ଟ ପକ୍ଷରୁ କଡ଼ା ଦଣ୍ଡ ପ୍ରକାଶ ପାଇଛି। ଏକ ରିପୋର୍ଟ ଅନୁଯାୟୀ 67 ବର୍ଷୀୟ ଫୁ ଜୋଙ୍ଗହୁଆ ଆଇନ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ବହୁ ଦୁର୍ନୀତି କରିଥିଲେ। ଫୁ ବେଜିଂ ମ୍ୟୁନିସିପାଲିଟି ବ୍ୟୁରୋ ମୁଖ୍ୟ, ଚାଇନା ସରକାରରେ ଜନସୁରକ୍ଷା ବିଭାଗର ଡେପୁଟି ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମ୍ବର 15, ଟ୍ରମ୍ପଙ୍କ ବିରୋଧରେ ଠକେଇ ଅଭିଯୋଗ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ତିନି ପୁଅ ଏବଂ ଟ୍ରମ୍ପ ସଂଗଠନ ନାମରେ ଏକ ଠକେଇ ମାମଲା ଦାୟର ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଡେମୋକ୍ରାଟ ଆଟର୍ଣ୍ଣି ଜେନେରାଲ ଲେଟିଟିଆ ଜେମ୍ସ ଟ୍ରମ୍ପଙ୍କ ନାମରେ 200 ପୃଷ୍ଠା ସମ୍ବଳିତ ମକଦ୍ଦମା ଦାୟର କରିଛନ୍ତି। ଟ୍ରମ୍ପ ତାଙ୍କ ସମ୍ପତ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଜାଲିଆତି କରିଛନ୍ତି। ଏହି ମକଦ୍ଦମା ଅନୁଯାୟୀ ଟ୍ରମ୍ପ ସଂଗଠନ ଋଣଦାତା, ବୀମାକାରୀ ଏବଂ ଟିକସ ଅଧିକାରୀଙ୍କୁ ଫାଙ୍କିଛନ୍ତି। ନ୍ୟୁୟର୍କରେ ଏକ ଖବରଦାତା ସମ୍ମିଳନୀରେ ଜେମ୍ସ କହିଛନ୍ତି ଯେ ଟ୍ରମ୍ପଙ୍କର ଏପରି ଆଚରଣକୁ ବର୍ଦ୍ଦାସ୍ତ କରାଯାଇପାରିବ ନାହିଁ। ନମ୍ବର 16, କର୍ମଚାରୀଙ୍କ ପାଇଁ 11 ଦିନ ଛୁଟି ଘୋଷଣା କଲା ମେସୋ।
ଇ କମର୍ସ ପ୍ଲାଟଫର୍ମ ମିଶୋ କର୍ମଚାରୀଙ୍କ ପାଇଁ ଏକ ଘୋଷଣା କରିଛି। କମ୍ପାନୀର ସମସ୍ତ 11 ଦିନ ପାଇଁ ଛୁଟି ପାଇବେ। ଓକେ, କମ୍ପାନୀର କର୍ମଚାରୀ ସମସ୍ତେ 11 ଦିନ ପାଇଁ ଛୁଟି ପାଇବେ। ଏନେଇ ମିଶୋର ପ୍ରତିଷ୍ଠାତା ତଥା ସିଟିଓ ସଞ୍ଜୀବ ବନୱାଲ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଆମେ ଏକ 11 ଦିନିଆ କମ୍ପାନୀ ପକ୍ଷରୁ ବ୍ରେକ୍ ଘୋଷଣା କରାଯାଇଛି। କର୍ମଚାରୀଙ୍କ ମାନସିକ ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅକ୍ଟୋବର 22ରୁ ନଭେମ୍ବର 1 ପର୍ଯ୍ୟନ୍ତ କର୍ମଚାରୀ ଛୁଟିରେ ରହିବେ। ନମ୍ବର 17, ଭାରତୀୟ ମୁଦ୍ରା ସର୍ବକାଳୀନ ସର୍ବନିମ୍ନ ସ୍ତରରେ, ଫେଡେରାଲ ରିଜର୍ଭ ନିଷ୍ପତ୍ତି ପରେ 80.45 ସ୍ତରରେ। ଭାରତୀୟ ମୁଦ୍ରା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୁରୁବାର ଦିନ ଏହା ଆମେରିକୀୟ ଡଲାର ତୁଳନାରେ 80.28 ସ୍ତରରେ ଖୋଲିଛି। ଏହା ପୂର୍ବରୁ ବୁଧବାର 79.98ରେ ବନ୍ଦ ହୋଇଥିଲା। ବୁଧବାର ଟଙ୍କା ଏହାର ସର୍ବକାଳୀନ ସର୍ବନିମ୍ନ ସ୍ତର 80.45 ଛୁଇଁଥିଲା। ଅପରପକ୍ଷରେ ଗତ 20 ବର୍ଷ ମଧ୍ୟରେ ଡଲାରର ଏହା ସବୁଠୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ନମ୍ବର 18, ଲର୍ଡସରେ ଅବସର ନେବେ ଝୁଲଣ ଗୋସ୍ୱାମୀ। ଆସନ୍ତା ଶନିବାର ସେପ୍ଟେମ୍ବର 24 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ଭାରତୀୟ ମହିଳା କ୍ରିକେଟ ଟିମ୍ର ଅନ୍ୟତମ ଲୋକପ୍ରିୟ ଖେଳାଳି ଝୁଲଣ ଗୋସ୍ୱାମୀ। ଝୁଲଣ ଅବସର ନେବା କଥା ଗୁରୁବାର ସ୍ପଷ୍ଟ କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଲଣ୍ଡନର ପ୍ରସିଦ୍ଧ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଶନିବାର ଝୁଲଣ ଖେଳିବେ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍। ଏଠାରେ ଇଂଲଣ୍ଡ ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳିବା ପରେ ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କରିବେ ଝୁଲଣ। ଗତ ମାର୍ଚ୍ଚ ମାସରେ ନ୍ୟୁଜିଲାଣ୍ଡରେ ବିଶ୍ୱକପ୍ ପରେ ଇଂଲଣ୍ଡ ଗସ୍ତ ପାଇଁ ଟିମ୍କୁ ଫେରିଥିଲେ ଝୁଲଣ। ନମ୍ବର 19, 5 ବିଲିୟନ ଡଲାର ବୁଝାମଣା ପାଇଁ ରାଫେଲ ଏବଂ F-18 ମଧ୍ୟରେ କଡ଼ା ଟକ୍କର, ନୌସେନା କରୁଛି ମୂଲ୍ୟାଙ୍କନ। 26 ଯୁଦ୍ଧ ବିମାନ କିଣିବା ପାଇଁ 5 ବିଲିୟନ ଡଲାରର ଚୁକ୍ତି ପାଇଁ ଫ୍ରାନ୍ସର ଲଢୁଆ ବିମାନ ରାଫେଲ ଏବଂ ଆମେରିକାର ଲଢୁଆ ବିମାନ F-18 ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଭାରତୀୟ ନୌସେନା ମୁଖ୍ୟାଳୟ ଏହି ଦୁଇ ବିମାନର ବ୍ୟାପକ ପରୀକ୍ଷଣର ରିପୋର୍ଟକୁ ମୂଲ୍ୟାଙ୍କନ କରୁଛି। ନିକଟରେ କୋଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କମିଶନ କରାଯାଇଥିବା ଦେଶର ସ୍ୱଦେଶୀ ବିମାନବାହକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ନିୟୋଜିତ କରିବା ପାଇଁ ଏହି ବିମାନ କିଣିବାକୁ ଯୋଜନା ରହିଛି। ନମ୍ବର 20, ସଂଘ ପ୍ରମୁଖ ମୋହନ ଭଗବତଙ୍କୁ ରାଷ୍ଟ୍ରପିତା କହିଲେ ମୁସଲମାନ ଧର୍ମଗୁରୁ, ବୈଠକ ପରେ ଦେଲେ ବୟାନ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଗୁରୁବାର ଅଖିଳ ଭାରତୀୟ ଇମାମ ସଂଗଠନର ମୁଖ୍ୟ ଇମାମ ଉମର ଅହମ୍ମଦ ଇଲିୟାସିଙ୍କ ସହ ବୈଠକ କରିଛନ୍ତି। ବୈଠକ ପରେ ଇମାମ ଉମର ଅହମ୍ମଦ ଇଲିୟାସି ସଂଘ ପ୍ରମୁଖ ମୋହନ ଭଗବତଙ୍କୁ ଦେଶର ରାଷ୍ଟ୍ରପିତା ଏବଂ ରାଷ୍ଟ୍ର ଋଷି ବୋଲି କହିଛନ୍ତି। ଅଖିଳ ଭାରତୀୟ ଇମାମ ସଂଗଠନର ମୁଖ୍ୟ କହିଛନ୍ତି, ଗୁରୁବାର ମୋର ନିମନ୍ତ୍ରଣରେ ମୋହନ ଭଗବତଜୀ ଏଠାକୁ ଆସିଥିଲେ। ତାଙ୍କର ଯାତ୍ରା ପରେ ଏକ ଭଲ ସନ୍ଦେଶ ସମସ୍ତଙ୍କ ନିକଟରେ ପହଞ୍ଚିବ। ସେ କହିଛନ୍ତି, ହିନ୍ଦୁ ଏବଂ ମୁସଲମାନଙ୍କ ପୂଜା କରିବାର ପ୍ରଣାଳୀ ଅଲଗା, କିନ୍ତୁ ଆମ ସମସ୍ତଙ୍କର ଧର୍ମ ହେଉଛି ମାନବିକତା। ଇମାମ ପ୍ରମୁଖ ମାନବିକତାକୁ ସବୁଠୁ ବଡ଼ ଧର୍ମ ବୋଲି କହିଛନ୍ତି। ନମ୍ବର 21, ପିଏଫ୍ଆଇ ଉପରେ ଚଢ଼ଉ ପରେ ଅଜିତ ଡୋଭାଲଙ୍କ ସହ ଅମିତ ଶାହଙ୍କ ବୈଠକ। କଟ୍ଟର ମୁସଲିମ ସଂଗଠନ ପିଏଫ୍ଆଇ ଉପରେ ଏନ୍ଆଇଏ, ଇଡି ଏବଂ 13 ରାଜ୍ୟର ପୁଲିସ ଚଢ଼ାଉ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହି ବୈଠକରେ ବରିଷ୍ଠ ସୁରକ୍ଷା ଅଧିକାରୀ, ବିଭିନ୍ନ ଏଜେନ୍ସିର ଅଫିସରଙ୍କ ସହ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଚଢ଼ଉ ସମୟରେ ପିଏଫ୍ଆଇ ଏବଂ ଏହା ସହ ଜଡ଼ିତ ସଂଗଠନ ଏସ୍ଡିପିଆଇରୁ କେଉଁ କେଉଁ ଦସ୍ତାବିଜ ଏବଂ ପ୍ରମାଣ ମିଳିଛି ଏବଂ ଏହା ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହା ଉପରେ ଆଲୋଚନା ହୋଇଛି। ଆଇବି ପକ୍ଷରୁ ଦିଆଯାଇଥିବା ଗୁଇନ୍ଦା ରିପୋର୍ଟ ଆଧାରରେ ଗୁରୁବାର ସକାଳେ ଦେଶର 13ଟି ରାଜ୍ୟରେ ଚଢ଼ାଉ କରାଯାଇଛି। ଏହି ସମୟରେ ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ 106 ଜଣଙ୍କୁ ଏନ୍ଆଇଏ ଗିରଫ କରିଛି। ନମ୍ବର 22, ପୁତିନଙ୍କ ଚେତାବନୀ ପରେ ଭୟରେ ରୁଷର ନାଗରିକ ଦେଶ ଛାଡ଼ି କରୁଛନ୍ତି ପଳାୟନ, ମହଙ୍ଗା ହେଲା ବିମାନ ଯାତ୍ରା। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚେତାବନୀର ପ୍ରଭାବ ରୁଷରେ ଦେଖିବାକୁ ମିଳିଛି। ସଂରକ୍ଷିତ ସୈନିକଙ୍କ ମୁତୟନ ଘୋଷଣା ପରେ ବହୁ ସଂଖ୍ୟାରେ ରୁଷ ନାଗରିକ ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ରୁଷ ବାହାରକୁ ଯିବାକୁ ଥିବା ଉଡ଼ାଣରୁ ଏହାର ପ୍ରମାଣ ମିଳିଛି। ଖବର ଅନୁସାରେ ଯାତ୍ରୀମାନେ ରୁଷରୁ ବାହାରିବା ପାଇଁ ୱାନ୍ ୱେ ଟିକେଟ୍ ବୁକ୍ କରୁଛନ୍ତି। ଫଳରେ ଟିକେଟ୍ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ନମ୍ବର 23, ଡେନମାର୍କ ଜର୍ମାନୀକୁ ଯୋଡ଼ିବ ସବୁଠୁ ଲମ୍ବା ପାଣିତଳ ସୁଡ଼ଙ୍ଗ। ସମୁଦ୍ରର 40 ମିଟର ଗଭୀରରେ ନିର୍ମିତ ହୋଇଛି ସୁଡ଼ଙ୍ଗ। 2029 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲିବା ପରେ ଦୁଇ ଦେଶ ଡେନମାର୍କ ଓ ଜର୍ମାନୀ ମଧ୍ୟରେ ଯାତ୍ରା ସମୟକୁ ହ୍ରାସ କରିବ। ସୁଡ଼ଙ୍ଗର ନାଁ ଫେଓମାନବେଲ୍ଟ ଟନେଲ। ଡେନମାର୍କ ଦ୍ୱୀପ ଲୋଲାଣ୍ଡ ସହିତ ଜର୍ମାନ ଦ୍ୱୀପ ଫୋମାନକୁ ଏହି ସୁଡ଼ଙ୍ଗ ଯୋଡ଼ିବ। ଏହି ସୁଡ଼ଙ୍ଗ ଜରିଆରେ ଯାତ୍ରୀ ବୋଲ୍ଟିକ୍ ସମୁଦ୍ରରେ 18 କିଲୋମିଟର ଚଉଡ଼ା ଫେଓମାନ ବେଲ୍ଟକୁ ଅତିକ୍ରମ କରିବେ। ଏହା ହେବ ବିଶ୍ୱର ଅନ୍ୟତମ ଦୀର୍ଘ ରେଳ ଓ ସଡ଼କ ପଥ ସୁଡ଼ଙ୍ଗ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଅବଧିର ଯୋଜନା ପରେ 2020 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏହାର କିଛି ମାସ ମଧ୍ୟରେ ଡେନମାର୍କ ପାର୍ଶ୍ୱରେ ଏକ ଅସ୍ଥାୟୀ ବନ୍ଦର କାମ ଶେଷ ହୋଇଛି। ନମ୍ବର 24, ଏନ୍ଆଇଏର ବଡ଼ ଆକ୍ସନ। 10ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଏକା ସାଙ୍ଗେ ରେଡ୍। ଆକ୍ସନରେ ଏନ୍ଆଇଏ। ଦେଶର ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରୁଛି ଏନ୍ଆଇଏ। ଚଢ଼ାଉ ସ୍ଥାନମାନଙ୍କ ମଧ୍ୟରେ କେରଳର ସର୍ବାଧିକ 50 ଜାଗାରେ ଚାଲିଛି ରେଡ୍। ଏହି ଚଢ଼ାଉରେ ଏନ୍ଆଇଏ ସହିତ ଇଡି ମଧ୍ୟ ସାମିଲ ରହିଛି। ଖବର ଅନୁଯାୟୀ, ଦେଶର ବିଭିନ୍ନ ସ୍ଥାନରେ ଗୁରୁବାର ଦିନ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ପକ୍ଷରୁ ଚଢ଼ାଉ ଚାଲିଛି। ପିଏଫ୍ଆଇ ସହିତ ଜଡ଼ିତ ଟେରର ଫଣ୍ଡିଂ ମାମଲାରେ ରେଡ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ମୋଟ 10ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ କେବଳ କେରଳରେ ହିଁ 50ଟି ଜାଗାରେ ତନାଘନା ଚାଲିଛି। କେରଳର ଏହିସବୁ ସ୍ଥାନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାର ସୂଚନା ମିଳିଛି। ନମ୍ବର 25, ମହିଳାଙ୍କୁ ସ୍ଥିର କରିବାକୁ ଦିଅନ୍ତୁ ସେମାନେ କେମିତିକା ପୋଷାକ ପିନ୍ଧିବାକୁ ଚାହାନ୍ତି, କହିଲେ ସଦ୍ଗୁରୁ। ମହିଳାଙ୍କୁ ସ୍ଥିର କରିବାକୁ ଦିଅନ୍ତୁ ସେମାନେ କେଉଁପରି ପୋଷାକ ପିନ୍ଧିବାକୁ ଚାହାନ୍ତି। ଏହାର ନିର୍ଦ୍ଧାରଣ ନା ଧାର୍ମିକ ଆଧାରରେ ହେବା ଉଚିତ ନା ଆଉ କିଏ ସ୍ଥିର କରିବା ଉଚିତ। ଏହା କହିଛନ୍ତି ଈଶା ଫାଉଣ୍ଡେସନର ସଂସ୍ଥାପକ ଜଗି ବାସୁଦେବ ସଦ୍ଗୁରୁ। କାହାକୁ ନିଜର ପିନ୍ଧିବା ନେଇ ଦଣ୍ଡିତ କରିବା ପରି ପ୍ରତିଶୋଧମୂଳକ ସଂସ୍କୃତି ସମାପ୍ତ କରାଯାଉ, ସେ ଧାର୍ମିକ ହେଉ ନା ଅନ୍ୟ କିଛି। ସଦ୍ଗୁରୁ ନିଜର ଟ୍ୱିଟରରେ ଇରାନ ହିଜାବ ମହସା ଅମିନକୁ ଯୋଡ଼ିଛନ୍ତି। ନମ୍ବର 26, ଆଇପିଏଲ୍କୁ ନେଇ ବଡ଼ ଘୋଷଣା କଲେ ଗାଙ୍ଗୁଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜିନ୍ରୁ ଏହାର ମୂଳ ଫର୍ମାଟ୍ ଅର୍ଥାତ୍ ପ୍ରି କୋଭିଡ୍ ଫର୍ମାଟ୍କୁ ଫେରିବ। ଦଳ ନିଜ ଘରୋଇ ଗ୍ରାଉଣ୍ଡରେ ଏବଂ ବିପକ୍ଷ ଦଳର ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବ। Board of Control for Cricket in India ସଭାପତି ସୌରଭ ଗାଙ୍ଗୁଲି ଏନେଇ ବୋର୍ଡ ଅନୁବନ୍ଧିତ ୟୁନିଟ୍ ଗୁଡ଼ିକୁ ଏ ବିଷୟରେ ସୂଚନା ଦେଇଛନ୍ତି। 2020ରେ ମହାମାରୀ ଯୋଗୁଁ ସଂଯୁକ୍ତ ଆରବ ଏମିରେଟ୍ସ, ଦୁବାଇ, ସାରଜା ଏବଂ ଆବୁଧାବିରେ ଏହା ଆୟୋଜିତ ହୋଇଥିଲା। ନମ୍ବର 27, ଶୁକ୍ରବାର ନାଗପୁରରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଭେଟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ଶୁକ୍ରବାର 23 ସେପ୍ଟେମ୍ବର ଟିମ୍ ଇଣ୍ଡିଆ ଏହି ସିରିଜ୍କୁ ବରାବର କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ପ୍ରଥମ ମ୍ୟାଚ୍ରେ ଚାରିଟି ୱିକେଟ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ନ ଜିତେ, ତେବେ ସିରିଜ୍ ହାରିଯିବ। ବିଦର୍ଭ ଷ୍ଟାଡିୟମରେ ଭାରତର ରେକର୍ଡକୁ ଦେଖିଲେ ଜଣାଯାଏ ଯେ ଘରୋଇ ଦଳ ଏହା ଗତ 6 ବର୍ଷ ଧରି ଏଠାରେ ହାରିନାହିଁ। ପଞ୍ଚମ ଥର ପାଇଁ ବିଦର୍ଭ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟି-20 ମ୍ୟାଚ୍ ଖେଳିବ। ନମ୍ବର 28, 18ରେ ବିସିସିଆଇ ନିର୍ବାଚନ, ଜୟ ଶାହ ହୋଇପାରନ୍ତି ସଭାପତି। ବିସିସିଆଇର ଆଗାମୀ ନିର୍ବାଚନ ଚଳିତ ମାସରେ ହେବାର ଥିଲା, କିନ୍ତୁ ସୁପ୍ରିମକୋର୍ଟରେ ବୋର୍ଡର ସମ୍ବିଧାନ ସଂଶୋଧନ ସମ୍ପର୍କିତ ମାମଲାର ଚୂଡ଼ାନ୍ତ ରାୟ ଆସିନଥିବାରୁ ନିର୍ବାଚନକୁ ବିଳମ୍ବ କରାଯାଇଥିଲା। ଗତ 14 ତାରିଖରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ସମ୍ବିଧାନରେ ସଂଶୋଧନ କରିବାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଫଳରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହ ଦ୍ୱିତୀୟ ଥର ନିର୍ବାଚନରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଅକ୍ଟୋବର 18 ତାରିଖରେ ବିସିସିଆଇର ପରବର୍ତ୍ତୀ ନିର୍ବାଚନ ଏବଂ ବାର୍ଷିକ ସାଧାରଣ ବୈଠକ ବସିବ। ନମ୍ବର 29, ଶେଷ ମ୍ୟାଚ୍ରେ ପାର୍ଟନର ହୋଇ ଖେଳିବେ ଫେଡେରର। ଶୁକ୍ରବାର ଲାଭର କପ୍ରେ ପୁରୁଷ ଡବଲ୍ସରେ ରୋଜର ଫେଡେରର ଓ ରାଫାଲ ନାଡାଲ ପାର୍ଟନର ହୋଇ ଖେଳିବେ। ଫେଡେରରଙ୍କ କ୍ୟାରିୟର ଏହା ଶେଷ ମ୍ୟାଚ୍ ବୋଲି ସେ ପୂର୍ବରୁ ଘୋଷଣା କରିସାରିଛନ୍ତି। ଫେଡେରର ହେଉଛନ୍ତି 20 ଗ୍ରାଣ୍ଡସ୍ଲାମ୍ ବିଜେତା। ତାଙ୍କ ଦୀର୍ଘ ଦିନର ପ୍ରତିଦ୍ୱନ୍ଦ୍ୱୀ 22 ଗ୍ରାଣ୍ଡସ୍ଲାମ୍ ସହ ପୁରୁଷ ବିଭାଗରେ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଏହି ଯୋଡ଼ି ୟୁରୋପ ଟିମ୍ ତରଫରୁ ୱାର୍ଲଡ ଟିମ୍ ଯୋଡ଼ି ୟୁଏସ୍ ଓପନ୍ ସେମିଫାଇନାଲିଷ୍ଟ ଫ୍ରାନ୍ସିସ୍ ଟିଆଫୋ ଓ ଜ୍ୟାକ୍ ସଙ୍ଗଙ୍କ ବିପକ୍ଷରେ ଖେଳିବେ। ପ୍ରତିଯୋଗିତାର ପ୍ରଥମ ଦିବସରେ ଏହି ମ୍ୟାଚ୍ ଖେଳାଯିବ ବୋଲି ଫେଡେରରଙ୍କ ମ୍ୟାନେଜମେଣ୍ଟ କମ୍ପାନୀ ପକ୍ଷରୁ ଗୁରୁବାର ଘୋଷଣା କରାଯାଇଛି। Number 30, OSSC junior laboratory assistant ପାଇଁ ଆସିଲା ନିଯୁକ୍ତି ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 64ଟି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣର ଆରମ୍ଭ ତାରିଖ 26 ସେପ୍ଟେମ୍ବର 2022 ଓ ଶେଷ ତାରିଖ 25 ଅକ୍ଟୋବର 2022 ରହିଛି। www.ossc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ 3 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ।
ପ୍ରାର୍ଥୀଙ୍କ ବୟସ ସୀମା ଜାନୁଆରୀ 1, 2022 ସୁଦ୍ଧା ସର୍ବନିମ୍ନ ବୟସ 21 ଓ ସର୍ବାଧିକ 38 ରଖାଯାଇଛି। ନିଯୁକ୍ତି ପରେ ପ୍ରାର୍ଥୀଙ୍କୁ ମାସିକ 14,200 ଟଙ୍କା ପ୍ରଦାନ କରାଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।